ନମସ୍କାର, କୁସୁମ ଟିଭିର ଖବର ଆଜିର କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ଆଜିର ମୁଖ୍ୟ ଖବର।
ନୂତନ ଆହାର କେନ୍ଦ୍ର ଗୃହ ଓ ବିଜୁ ପଟ୍ଟନାୟକ ମାର୍କେଟ କମ୍ପ୍ଲେକ୍ସ ଉଦ୍ଘାଟିତ। ନ୍ୟାୟ ପାଇଁ ଜାତୀୟ ରାଜପଥ ଅବରୋଧ। ବର୍ଷିୟାନ ନାରୀ ନେତ୍ରୀଙ୍କ ଜନ୍ମ ଦିବସ ପାଳନ ସହ ରକ୍ତଦାନ ଶିବିର। କଟକ ଜିଲ୍ଲା ବିଜେପି ଯୁବ ମୋର୍ଚ୍ଚା ଦ୍ୱାରା ପ୍ରତିବାଦ ସଭା ଓ କୁଶପୁତ୍ତଳିକା ଦାହ। ମାନବାଧିକାର ମିଶନ ତରଫରୁ ତିନି ଗୋଟି ଅସହାୟ ପିଲାଙ୍କୁ ଚାଇଲ୍ଡ ଲାଇନକୁ ହସ୍ତାନ୍ତର। ବିଜେପି ଅନୁସୂଚିତ ଜାତି ମୋର୍ଚ୍ଚା ପକ୍ଷରୁ ଆସନ୍ତା 11 ତାରିଖ ଦିନ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ। ସମ୍ପୂର୍ଣ୍ଣ ଖବରକୁ ଯିବା ଆଗରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ। ଆସନ୍ତୁ ଯିବା ସମ୍ପୂର୍ଣ୍ଣ ଖବରକୁ।
This program is sponsored by Sai Kusum Charitable Trust and Devi Foundation.
ନମସ୍କାର। ଆସନ୍ତୁ ଆମେ ସମସ୍ତେ ଏକ ହେବା, ନିଜକୁ କରୋନା ଯୁଦ୍ଧରେ ସାମିଲ କରିବା। ସରକାରଙ୍କର କୋଭିଡ ଗାଇଡଲାଇନ ନିୟମକୁ ମାନି ଦେଶକୁ କରୋନା ମୁକ୍ତ କରିବାରେ ସହାୟ ହେବା। ଜୟ ହିନ୍ଦ।
ସୋରଡ଼ା ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ବେଲଗୁଣ୍ଠା ନୂଆ ବସଷ୍ଟାଣ୍ଡ ନିକଟରେ ଏକ ଆହାର କେନ୍ଦ୍ରକୁ ଉଦ୍ଘାଟନ କରିଥିଲେ। ଏହା ସହ ବସଷ୍ଟାଣ୍ଡ ସମ୍ମୁଖରେ ଥିବା ବିଜୁ ପଟ୍ଟନାୟକ ମାର୍କେଟ କମ୍ପ୍ଲେକ୍ସ 2କୁ ମଧ୍ୟ ଉଦ୍ଘାଟନ କରିଥିଲେ। ଏହି ଅବସରରେ ବିଧାୟକ ପୂର୍ଣ୍ଣଚନ୍ଦ୍ରଙ୍କ ସହିତ ବିଜ୍ଞାପିତ ଅଞ୍ଚଳ ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ରାକେଶ କୁମାର ପାତ୍ର, ପୂର୍ବତନ ଉପନଗରପାଳ ପ୍ରଶାନ୍ତ କୁମାର ସାହୁ, ବରିଷ୍ଠ ନେତା ସତ୍ୟନାରାୟଣ ମହାପାତ୍ର, ଚନ୍ଦ୍ରମଣି ସାମଲ, ବ୍ଲକ ସାଂସଦ ପ୍ରତିନିଧି ପ୍ରଶାନ୍ତ ନାୟକ, ଜିଲ୍ଲା ଯୁବ ବିଜେଡି ସମ୍ପାଦକ ଦିବ୍ୟରଞ୍ଜନ ଦାସ, କନିଷ୍ଠ ଯନ୍ତ୍ରୀ ବିଶ୍ୱରଞ୍ଜନ ଜେନା, ସମାଜସେବା ଆଲୋକ ସାହାଣୀ, ଲିଟୁ ମହାପାତ୍ର, ଏନ୍ଏସି ଡିଜିଟାଲ ସେକ୍ରେଟାରୀ ମଣ୍ଟୁ ମହାପାତ୍ର, ବେଲଗୁଣ୍ଠା ପ୍ରେସ୍ କ୍ଲବ ସଭାପତି ପ୍ରଦ୍ୟୁମ୍ନ କୁମାର ପାତ୍ର, ସନ୍ତୋଷ ସୁବୁଦ୍ଧି ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ ବିଧାୟକଙ୍କ ସମେତ ସମସ୍ତ ଅତିଥି ଆହାର କେନ୍ଦ୍ର ଉଦ୍ଘାଟିତ ହେବା ପରେ ଏହି କେନ୍ଦ୍ରରେ ଖାଦ୍ୟ ଖାଇ ଏହାର ଉତ୍ତମ ଗୁଣବତ୍ତାକୁ ପ୍ରଶଂସା କରିଥିଲେ। ଏହା ସହ ବେଲଗୁଣ୍ଠାର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ଏବଂ ସ୍ୱଚ୍ଛତା ନେଇ ଏକ ସଚେତନମୂଳକ ଭିଡ଼ିଓ ବାର୍ତ୍ତା ମାନ୍ୟବର ବିଧାୟକଙ୍କ ଦ୍ୱାରା ଶୁଭାରମ୍ଭ ହୋଇଥିଲା। କାର୍ଯ୍ୟକ୍ରମରେ ସୁଶାନ୍ତ ମିଶ୍ର, ବାବୁଲା ଗୌଡ଼ ପ୍ରମୁଖ ସହଯୋଗ କରିଥିଲେ। ବେଲଗୁଣ୍ଠାରୁ ଶିବରାମ ଚୌଧୁରୀଙ୍କ ରିପୋର୍ଟ, କୁସୁମ ଟିଭି। ଗଜପତି ଜିଲ୍ଲାର ମୋହନା ବ୍ଲକ ଅନ୍ତର୍ଗତ ଲିଲିଗଡ଼ ପଞ୍ଚାୟତର ଅଞ୍ଚଳବାସୀ ଏକ ଗରିବ ପରିବାରର ହତ୍ୟା ମାମଲାରେ ନ୍ୟାୟ ପାଇଁ ଜାତୀୟ ରାଜପଥ ଅବରୋଧ କରିଥିଲେ। ଫଳରେ ବହୁ ସମୟ ଧରି ଯାତ୍ରୀ ଏବଂ ବିଭିନ୍ନ ଗାଡ଼ିଘୋଡ଼ା ଅଟକି ଯାଇଥିଲା। ଘଟଣାସ୍ଥଳରେ ମୋହନା ପୋଲିସ ପହଞ୍ଚି ବୁଝାସୁଝା କରିଥିଲେ ମଧ୍ୟ ଆନ୍ଦୋଳନକାରୀ ହଟି ନଥିଲେ। ଶେଷରେ ଘଟଣାସ୍ଥଳରେ ଏସ୍ଡିପିଓ ଦିଲ୍ଲୀପ କୁମାର ନାୟକ, ମୋହନା ଆଇଆଇସି ସୁଜିତ କୁମାର ନାୟକ ଏବଂ ତହସିଲଦାର ଏବଂ ଅତିରିକ୍ତ ତହସିଲଦାରଙ୍କ ଉପସ୍ଥିତିରେ ସମସ୍ତ ଆନ୍ଦୋଳନକାରୀକୁ ବହୁ ବୁଝାସୁଝା କରାଯାଇଥିଲା। ସମ୍ପୃକ୍ତ ସଞ୍ଜୟ ପରିବାର ଏବଂ ଲିଲିଆଗଡ଼ ଅଞ୍ଚଳର ବାସୀ ତରଫରୁ ଏକ ଦାବିପତ୍ର ଦେଇ ଏହାର ସତ୍ୟାସତ୍ୟ ଏବଂ ଦସ୍ତାବିଜରେ ଉଲ୍ଲେଖ ଥିବା ସମସ୍ତ ତଥ୍ୟକୁ ଦାବିପତ୍ର ପ୍ରଶାସନ ଅଧିକାରୀଙ୍କୁ ଦେଇଥିଲେ। ପ୍ରଶାସନ ଅଧିକାରୀ ଏହାର ତଦନ୍ତ କରି ଖୁବ୍ ଶୀଘ୍ର ଦୋଷୀକୁ ଦଣ୍ଡ ଦେବେ ବୋଲି ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନକାରୀ ଆନ୍ଦୋଳନରୁ ଓହରି ଯାଇଥିଲେ। କଟକରୁ ଗୌତମ କୁମାର ସାହୁଙ୍କ ରିପୋର୍ଟ, କୁସୁମ ଟିଭି। କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟିକା ତଥା ବର୍ଷିୟାନ ନାରୀ ନେତ୍ରୀ ଭି ସୁଜ୍ଞାନ କୁମାରୀ ଦେଓଙ୍କ 84ତମ ଜନ୍ମଦିବସ ଉପଲକ୍ଷେ ଗୁରୁବାର ଦିନ ପଞ୍ଚମ ତଥା ଉଦଯାପନୀ ପର୍ଯ୍ୟାୟରେ ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ସୌରା ଛଚିନାସ୍ଥିତ ଶ୍ରୀମା ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ପରିସରରେ ଜୀବନ ବିନ୍ଦୁ, ଓଡ଼ିଶା ମୋ ପରିବାର ଓ ବ୍ଲକ ବିଜେଡି ପକ୍ଷରୁ ଏକ ରକ୍ତଦାନ ଶିବିର ଆୟୋଜିତ ହୋଇଯାଇଛି। ଏହି ଶିବିରକୁ କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ ଉଦ୍ଘାଟନ କରିଥିବା ବେଳେ ରାଜ୍ୟ ଇସ୍ପାତ ଓ ଖଣି ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ସ୍ୱତନ୍ତ୍ର ଅତିଥି ଭାବେ ଯୋଗ ଦେଇଥିଲେ। ପୂର୍ବତନ ବିଡିଏ ଅଧ୍ୟକ୍ଷ ତଥା ଜୀବନବିନ୍ଦୁ ଜିଲ୍ଲା ସଂଯୋଜକ ସୁବାସ ମହାରଣା, ବ୍ରହ୍ମପୁର ପୂର୍ବତନ ବିଧାୟକ ଡକ୍ଟର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, ଜଗନ୍ନାଥ ସାବତ, ଜିଲ୍ଲା ସମ୍ପାଦକ ଯୋଗୀରାମ ସ୍ୱାଇଁ, ବ୍ଲକ ବିଜେଡି ସଭାପତି ବିଜୟ କୁମାର ଦୋରା, ଜିଲ୍ଲା ପରିଷଦ ସଭ୍ୟ ମନୋଜ କୁମାର ପାଣ୍ଡି, ଗୀତାଞ୍ଜଳି ଭୂୟାଁ, ଜିଲ୍ଲା ମହିଳା ବିଜେଡି ସଭାନେତ୍ରୀ ଏମ୍ ସୁଜାତା ପାତ୍ରଙ୍କ ସମେତ ବିଭିନ୍ନ ପଞ୍ଚାୟତର ସରପଞ୍ଚ ଯୋଗ ଦେଇଥିଲେ। ଏହି ଶିବିରରେ ମୋଟ 222 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିବା ବେଳେ ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ଶିକ୍ଷକ, କର୍ମଚାରୀ, ବିଜେଡି କର୍ମୀ ସହଯୋଗ କରିଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ସୁଜ୍ଞାନ ଜଣେ ଅପ୍ରତିଦ୍ୱନ୍ଦ୍ୱୀ ନେତ୍ରୀ ଥିବା ସହ ତାଙ୍କ ଜନ୍ମ ଦିବସରେ ତାଙ୍କ ପ୍ରତି ଲୋକମାନଙ୍କର ସ୍ୱତଃପ୍ରବୃତ୍ତ ଭଲ ପାଇବା ଏହି ରକ୍ତଦାନ ଶିବିରରୁ ବାରି ହୋଇପଡୁଛି। ଏଥିସହିତ ଗଞ୍ଜାମ ସର୍ବଦା ବିକାଶର ରୋଲ ମଡେଲ ହେବ ବୋଲି ପ୍ରକାଶ କରିଥିଲେ।
ତମ ଜନ୍ମଦିବସ ଆଜି ଶେଷ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ବେଗୁନିଆପଡ଼ା ବ୍ଲକରେ ଆୟୋଜିତ କରାଯାଇଛି। ଆମେ ଲଗାତାର ଭାବରେ ଏଇ ପୁରା ମାସଟି ଆମେ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ କରିଛୁ ଏବଂ ଅନେକ ସଫଳତା ହାସଲ କରିଛୁ। ଆଶା କରୁଛୁ ଏଇଥିରେ ଅନେକ ଜୀବନ ବଞ୍ଚିବାରେ ସହାୟକ ହେବ ଆଉ ଆଗାମୀ ଦିନରେ ମଧ୍ୟ ଆମର ବିଜୁ ଜନତା ଦଳର ସଂଗଠନକୁ ସୁଦୃଢ଼ କରିବା ପାଇଁ ଲଗାତାର ଭାବରେ କାର୍ଯ୍ୟ ଜାରି ରହିବ।
ବ୍ରହ୍ମପୁର ଏମ୍କେସିଜିର ରକ୍ତ ଭଣ୍ଡାର କର୍ମଚାରୀ ଉପସ୍ଥିତ ରହି ରକ୍ତ ସଂଗ୍ରହ କରିଥିଲେ। ବେଗୁନିଆପଡ଼ାରୁ ବିଜୟ କୁମାର ନାୟକଙ୍କ ରିପୋର୍ଟ, କୁସୁମ ଟିଭି।
ନମସ୍କାର। ଆସନ୍ତୁ ଆମେ ସମସ୍ତେ ଏକ ହେବା, ନିଜକୁ କରୋନା ଯୁଦ୍ଧରେ ସାମିଲ କରିବା। ସରକାରଙ୍କର କୋଭିଡ ଗାଇଡଲାଇନ ନିୟମକୁ ମାନି ଦେଶକୁ କରୋନା ମୁକ୍ତ କରିବାରେ ସହାୟ ହେବା। ଜୟ ହିନ୍ଦ।
ବୁଧବାର ଦିନ ବିଜେପି କଟକ ନଗର ଜିଲ୍ଲା ଯୁବ ମୋର୍ଚ୍ଚା ଦ୍ୱାରା ଆୟୋଜିତ ଓ ବହୁ ପଦାଧିକାରୀ କର୍ମୀଙ୍କ ସହଯୋଗରେ ଏକ ପ୍ରତିବାଦ ସଭା ଓ କୁଶପୁତ୍ତଳିକା ଦାହ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ନଗର ସଭାପତି ଲଲାଟେନ୍ଦୁ ବଡ଼, ସମ୍ପାଦକ ବିବେକାନନ୍ଦ ନାୟକଙ୍କ ଅନୁମୋଦନ କ୍ରମେ ଆୟୋଜିତ ସଭାରେ ଯୁବମୋର୍ଚ୍ଚା ସଭାପତି ସତ୍ୟ ମିଶ୍ର, ଯୁବମୋର୍ଚ୍ଚା ପ୍ରଭାରୀ ସମ୍ପାଦକ ଅତିଥି ଭାବେ ଉପସ୍ଥିତ ବିଶ୍ୱରଞ୍ଜନ ମିଶ୍ର, ବାଇମୁଣ୍ଡି ମଣ୍ଡଳ ସଭାପତି ଶ୍ୟାମସୁନ୍ଦର ସାହୁ, ଦେବାନନ୍ଦ ସିଂ, ସୂର୍ଯ୍ୟ ବେହେରା, ମହମ୍ମଦ ସବିର, ଶିବେଶ ମିଶ୍ର ଏବଂ ସହଯୋଗୀ ସୁଶାନ୍ତ ବେହେରା, ଗଦାଧର, ଯୁବମୋର୍ଚ୍ଚାର ବହୁ ପଦାଧିକାରୀ, କର୍ମକର୍ତ୍ତା ଓ ବିଶିଷ୍ଟ ବ୍ୟକ୍ତିବୃନ୍ଦ ଉପସ୍ଥିତ ରହି ପ୍ରତିବାଦରେ ଷ୍ଟାଫ ସିଲେକ୍ସନ କମିଶନର ବିରଞ୍ଚି ସାହୁ ଏବଂ ଉପରିସ୍ଥ ପଦାଧିକାରୀଙ୍କ ସିବିଆଇ ତଦନ୍ତ ଦାବି ଓ ଓଡ଼ିଶା ସରକାରକୁ ନିନ୍ଦା କରିଥିଲେ। ଓଡ଼ିଶାବାସୀଙ୍କୁ ସଚେତନ ରହିବାକୁ ବିଜେପି ନିବେଦନ କରିଛି। ଉକ୍ତ ସଭାରେ ଚୌଧୁରୀ ବଜାର ଗୌରୀଶଙ୍କର ପାର୍କ ସମ୍ମୁଖରେ ଆୟୋଜିତ ସଭାରେ ବହୁ ବିଶିଷ୍ଟ ବ୍ୟକ୍ତି, ବିଜେପିର ବହୁ କର୍ମକର୍ତ୍ତା, ସାମ୍ବାଦିକ ବନ୍ଧୁ, ପୋଲିସ ପଦାଧିକାରୀ, ବଜାରର ସମସ୍ତ ଦୋକାନ ବଜାର ଭାଇ ଓ ଭଉଣୀମାନେ ଉପସ୍ଥିତ ରହି ସଭାକୁ ସଫଳ କରିବା ସହିତ ମୁଖ୍ୟମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରିଥିଲେ। କଟକରୁ ଗୌତମ କୁମାରଙ୍କ ରିପୋର୍ଟ, କୁସୁମ ଟିଭି। ରାଜ୍ୟ ମାନବାଧିକାର ମିଶନର ମାନବିକତାର ପରିଚୟ ଦେଖାଇଛି ଭଦ୍ରକ ଜିଲ୍ଲା। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଅନ୍ତର୍ଗତ ଗୋପୀନାଥପୁର ଗ୍ରାମ ପଞ୍ଚାୟତର କାଣ୍ଡବା ଗ୍ରାମର ଦେବୁ ହେମ୍ବ୍ରମଙ୍କର ତିନି ଗୋଟି ସନ୍ତାନ, ଯଥା ରୀତାରାଣୀ ହେମ୍ବ୍ରମ 9 ବର୍ଷ, ମିତାରାଣୀ ହେମ୍ବ୍ରମ 5 ବର୍ଷ, ଗଙ୍ଗା ହେମ୍ବ୍ରମ 4 ବର୍ଷ। ଏମାନଙ୍କର ମା ପାର୍ବତୀ ହେମ୍ବ୍ରମଙ୍କର 6 ମାସ ହେବ ଦେହାନ୍ତ ହୋଇଯାଇଥିଲା, ଯାହାଦ୍ୱାରା ଏହି ତିନି ଗୋଟି ପିଲା ବାପାଙ୍କ ଠାରୁ ଶାରୀରିକ ଓ ମାନସିକ ଯନ୍ତ୍ରଣା ପାଇବା ସଙ୍ଗେ ସଙ୍ଗେ ଅବହେଳିତ ଅବସ୍ଥାରେ ରହୁଥିଲେ। ତାଙ୍କର ପିତା ନିଶାସକ୍ତ ହୋଇ ପିଲାମାନଙ୍କୁ ମାଡ଼ ମାରୁଛନ୍ତି, ଯାହାକି କୋମଳମତି ପିଲାଙ୍କ ପାଇଁ ଅତ୍ୟନ୍ତ ସମ୍ବେଦନଶୀଳ ଘଟଣା। ସେଥିପାଇଁ କାଣ୍ଡବା ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ, ସମସ୍ତ ଶିକ୍ଷକ ବୃନ୍ଦ, ବିଦ୍ୟାଳୟ ପରିଚାଳନା କମିଟିର ସଭାପତି, ଗୋପୀନାଥପୁର ପଞ୍ଚାୟତର ସରପଞ୍ଚ, ଆଗରପଡ଼ା ଥାନା ଅଧିକାରୀ ଓ ରାଜ୍ୟ ମାନବାଧିକାର ମିଶନର ସଭାପତି ଦିଲ୍ଲୀପ କୁମାର ଧଳ, ରାଜ୍ୟ ମିଡିଆ ସେକ୍ରେଟାରୀ ନିରୋଜ କୁମାର ଆଇଚଙ୍କ ମାଧ୍ୟମରେ ଚାଇଲ୍ଡ ଲାଇନକୁ ହସ୍ତାନ୍ତର କରାଗଲା, ଯାହାକି ପିଲାମାନଙ୍କର ଭବିଷ୍ୟତ ଉଜ୍ଜଳମୟ ହେବ ବୋଲି ବୁଦ୍ଧିଜୀବୀମାନେ କହିଛନ୍ତି। ଭଦ୍ରକରୁ ସୁରଜ ଖାନଙ୍କ ରିପୋର୍ଟ, କୁସୁମ ଟିଭି। ବିଜୁ ଜନତା ଦଳର ନେତା ଓ କର୍ମୀମାନଙ୍କ ଦ୍ୱାରା ଦଳିତଙ୍କ ଉପରେ ବାରମ୍ବାର ଆକ୍ରମଣ ଓ ସମ୍ବିଧାନର ପ୍ରଣେତା ଭାରତରତ୍ନ ଡାକ୍ତର ବାବା ସାହେବ ଆମ୍ବେଦକରଙ୍କ ପ୍ରତି ଅସମ୍ମାନର ପ୍ରତିବାଦରେ ଜିଲ୍ଲା ଅନୁସୂଚିତ ଜାତି ମୋର୍ଚ୍ଚା ପକ୍ଷରୁ ଆସନ୍ତା ଅଗଷ୍ଟ 11 ତାରିଖ ଦିନ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କାର୍ଯ୍ୟକ୍ରମ ପରିପ୍ରେକ୍ଷୀରେ ସୁନ୍ଦରଗଡ଼ ସାଂଗଠନିକ ଜିଲ୍ଲାର ଅନୁସୂଚିତ ଜାତି ମୋର୍ଚ୍ଚାର ଏକ ସାମ୍ବାଦିକ ସମ୍ମିଳନୀ ସୁନ୍ଦରଗଡ଼ ସ୍ଥିତ ବିଜେପି ଜିଲ୍ଲା କାର୍ଯ୍ୟାଳୟ ଭୋଜପୁରଠାରେ ଜିଲ୍ଲା ସଭାପତି ସୀମେଶ୍ୱର ଲରିଆଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ମୁଖ୍ୟ ଅତିଥି ଭାବେ ଅନୁସୂଚିତ ଜାତି ମୋର୍ଚ୍ଚାର ରାଜ୍ୟ ଉପସଭାପତି ତଥା ଜିଲ୍ଲା ପ୍ରଭାରୀ ଦୁର୍ଗା ତନ୍ତି, ସମ୍ମାନିତ ଅତିଥି ଭାବେ ଅନୁସୂଚିତ ଜାତି ମୋର୍ଚ୍ଚାର ରାଜ୍ୟ ସଂଯୋଜିକା ମୀନା ନାୟକ, ଜିଲ୍ଲା ସାଧାରଣ ସମ୍ପାଦକ ସୁଖଲାଲ ମୁଣ୍ଡା, ଜିଲ୍ଲା ସମ୍ପାଦିକା ସୌଦାମିନୀ ବଞ୍ଚୁର ଉପସ୍ଥିତ ଥିବାବେଳେ ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ ବିଜେପି ନେତା, ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ, କିରେଇ ମଣ୍ଡଳର ସଭାପତି, ନଗର ମଣ୍ଡଳ ସଭାପତି, ବାଲିଶଙ୍କରା ମଣ୍ଡଳ ସଭାପତି, ମଙ୍ଗସପୁର ମଣ୍ଡଳ ସଭାପତି ଏବଂ ବହୁ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ସୁନ୍ଦରଗଡ଼ରୁ ଲବଣଧର ମେହେରଙ୍କ ରିପୋର୍ଟ, କୁସୁମ ଟିଭି।
ଖବର ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ।